ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସୁନ୍ଦର ଭିଡ଼ିଓଟି ଆପଣମାନଙ୍କ ପାଇଁ ନେଇ ଆସିଲେ। ଆଶା କରୁଛି ଆପଣମାନେ ଭଲରେ ଥାନ୍ତେ। ଆଉ ଯଦି ଭିଡ଼ିଓଟି ଦେଖନ୍ତି, ତାହେଲେ ଶେଷ ଯାଏ ଦେଖିବାକୁ ଅନୁରୋଧ ରହିଲା। ଦର୍ଶକ ବନ୍ଧୁ, ଜୀବନରେ ଯେତେବେଳେ ହସ ଖୁସିର ସମୟ ବିତି ଯାଉଥାଏ, ମଣିଷ ବହୁତ ଖୁସିରେ ଥାଏ, ସେତେବେଳେ କିଛି ଏମିତି କିଛି ଦୁର୍ଘଟଣା ଆସିଥାଏ, ଯାହାକି ଜୀବନର ମୋଡ଼ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଥାଏ। ଆଉ ସେଥିପ୍ରତି ମଣିଷ କେବେ ବିଶ୍ୱାସ କରିନଥାଏ ଜୀବନରେ ଏମିତି ବେଳେବେଳେ ଘଟିବ ବୋଲିକି। ଆଉ ସେଇଆକୁ ସାମ୍ନା କରିବା ପାଇଁ ତାକୁ ଗୋଟେ ଧୈର୍ଯ୍ୟ ଦରକାର। ସେ ଧୈର୍ଯ୍ୟ ଯଦି ଧରିଲା, ତାହେଲେ ଜିତିଲା, ଆଉ ଯଦି ନ ଧରିଲା, ତାହେଲେ ସେଇଦିନରୁ ସିଏ ହାରିଗଲା ତା ଜୀବନରେ। ଦର୍ଶକ ବନ୍ଧୁ, ଗୋଟେ ଛୋଟ କାହାଣୀ କହୁଛି। ଗୋଟେ ଏମିତି ଘଟିଥିଲା ଜଣଙ୍କ ଜୀବନରେ, ଯାହାକି ସେ ଭାବିନଥିଲା ସ୍ୱପ୍ନରେ। ହସ ଖୁସିର ସଂସାର ଭିତରେ ସେମାନେ ଥିଲେ। ତା ନାଁ ହେଉଛି ସନ୍ତୋଷ। ଗୋଟିଏ ଗାଁର ଭଲ ପିଲାଟି। ଘରେ ଯେତିକି ସମ୍ପତ୍ତି ବାଡ଼ି ଥିଲା, ପିଲା ଯେତେବେଳେ ଭଲ ପଢ଼ିଲା ସନ୍ତୋଷ, ବାପା ସବୁ ବିକ୍ରି କରିଦେଲେ। ଆଉ ଘରେ ରହିଲେ ଦୁଇ ଭାଇ ଭଉଣୀ। ଆସ୍ତେ ଆସ୍ତେ ଭାଇମାନେ ବଡ଼ ହେଲେ, ସେମାନେ ବି କାମ କରିକି ଘର ଟିକେ ଚଳେଇଲେ। ତେଣୁ ବହୁତ ଅଭାବ ଅସୁବିଧାରେ ପଡ଼ି ସନ୍ତୋଷ ଭଲ ପଢ଼ିଲା। ଆଉ ଯେତେବେଳେ ସ୍କଲାରସିପ୍ ପାଇକି ପୁଣି ଆଗକୁ ପଢ଼ିଲା, ବାପା ଜମିବାଡ଼ି ବିକ୍ରି କରିକି ତାକୁ ଇଞ୍ଜିନିୟରିଂ ପଢ଼େଇଲେ। ଇଞ୍ଜିନିୟରିଂ ବି ପାସ୍ କରିଗଲା। ଗୋଟେ ଚାକିରି ପାଇଲା ସେ ଗୋଟେ ପ୍ରାଇଭେଟ୍ ମିଲ୍ରେ। ତାପରେ ବାପା ତାକୁ ବାହାର କରିଦେଲେ। ଗୋଟେ ଭଲ ଘରର ଝିଅ ଟିକେ ବିବାହ ଦେଇଦେଲେ ତାକୁ। 10-15 ବର୍ଷ ଭଲ ଭାବରେ ତାଙ୍କ ଜୀବନ କଟିଲା। ପଇସା ବି ଭଲସେ ରୋଜଗାର କରୁଥିଲା। କିନ୍ତୁ 10-15 ବର୍ଷ ଭଲରେ କଟିଗଲା ପରେ ପୁଣି ଆସିଲା ଜୀବନରେ ଗୋଟିଏ ମୋଡ଼, ଯାହାକି ତା ସାରା ଜୀବନ ସେ ଭୁଲି ପାରିବନି। ଚାକିରି ପଳେଇଲା। ଘରେ ଆସିକି କ'ଣ କରିବେ? ଘରେ ତ ଖାଲି ବଖରା ଗୋଟେ ଘର। ଭାଇମାନେ ଦୁଇ ଅକ୍ଷର ପାଠ ପଢ଼ିକି କେଉଁଠି ସବୁ ଚାକିରି କରିଥାନ୍ତି। ତେଣୁ ସେମାନେ ଘର ପାଖ ବଜାର ଉପରେ ଘର ଭଡ଼ା ନେଇକି ରହିଲେ। ଯେଉଁ ପଇସା ସେ ନେଇକି ଆସିଥିଲା ମିଲ୍ରୁ, ସେଇ ପଇସାରେ ଗୋଟେ ଛୋଟକାଟିଆ ବ୍ୟବସାୟ କଲା, ଗୁଡ଼ ବେପାର। ଏ ଦୋକାନରୁ ସେ ଦୋକାନ, ସେ ଦୋକାନରୁ ସେ ଦୋକାନ, ସେ ଦୋକାନରୁ ସେ ଦୋକାନ, ଏମିତି ବୁଲି ବୁଲିକି ଗୁଡ଼ ବେପାର କଲା। ହେଲେ ସେଥିରେ ବି ସେମାନେ ଅଳ୍ପକେ ସନ୍ତୁଷ୍ଟ ଥିଲେ, କାରଣ ସେମାନେ ଯାହା ଭଲ ପଇସା ରୋଜଗାର କରୁଥିଲେ, ଭଲରେ ଚଳୁଥିଲେ। ଏଠି ଯେତିକି ପଇସା ହେଲା ସେତିକିରେ ସନ୍ତୁଷ୍ଟ ଥିଲେ। କିନ୍ତୁ ପୁଣି 10 ବର୍ଷ ଯାଇଛି କି ନାହିଁ, ତାପରେ ଝିଅଟି ରୋଗରେ ପଡ଼ି ମରିଗଲା। ଯେତେବେଳେ ଝିଅଟି ରୋଗରେ ପଡ଼ି ମରିଗଲା, ସେତେବେଳେ ଆହୁରି ମନ ଭାଙ୍ଗିଗଲା ତାଙ୍କର। ତଥାପି ଛାତିକି ଦମ୍ଭ କରି ପୁଣି ଆଗେଇ ଚାଲିଲା ତା କର୍ମପଥରେ, କାରଣ ପୁଅଟିକି ମଣିଷ କରିବ ନା। ତେଣୁ ପୁଅଟିକି ଭଲ ପାଠ ପଢ଼େଇ ମଣିଷ କଲା। ପୁଅ ଚାକିରି ବାକିରି କଲା, ବାପ ମାଆଙ୍କର ଦୁଃଖ ଗଲା। ଦର୍ଶକ ବନ୍ଧୁ, ମୁଁ ଏଇଠି କହିବି, ଯଦି ସିଏ ଯେତେବେଳେ ଚାକିରି ଚାଲିଗଲା ଘରକୁ ପଳେଇ ଆସିଥାନ୍ତା, ଘରେ ବସିକି ରହିଥାନ୍ତା, ସେମାନେ ଆଉ ଖାଇଥାନ୍ତେ କ'ଣ ନା ବଞ୍ଚିଥାନ୍ତେ କେମିତି? ଘରେ ତ ଆଉ ବିଲବାଡ଼ି ନାହିଁ ନା। ତେଣୁ ଗୋଟେ ପାଠ ପଢ଼ିବା ପିଲା ସେ କ'ଣ କରିଥାନ୍ତା? ମୂଲ ଲାଗିଥାନ୍ତା? କେତେ କଷ୍ଟ ପାଇଥାନ୍ତେ ସେମାନେ। ଯାହା ହଉ, ବୁଦ୍ଧି ଖର୍ଚ୍ଚ କରିକି ଦୁଇ ପଇସା ଆଣିଥିଲା ବୋଲିକି ରୋଜଗାର କଲା, ବେପାର କଲା। ଗୋଟେ ଇଞ୍ଜିନିୟର, ଲାଜ କଲାନି। ଦୋକାନକୁ ଦୋକାନ ବୁଲି ସେ ଗୁଡ଼ ବେପାର, ଗୁଡ଼ ବଣା ନେଇକି ବିକିଲା। ଏ କାହାଣୀରୁ ଆମେ ଏଇଆ ପ୍ରେରଣା ପାଉଛେ ନା ଦର୍ଶକ ବନ୍ଧୁ, ଯେ ଜୀବନରେ ଲାଜ ନୁହେଁ, ଜୀବନରେ ସଂଘର୍ଷ କରିବା ଶିଖ, ବିପଦକୁ ସାମ୍ନା କରିବା ଶିଖ, ତାହେଲେ ମଣିଷ ବଞ୍ଚି ରହିବ। ଆଉ ସିଏ ବି ସେଇ ଦୁଃଖ ଯନ୍ତ୍ରଣା ଭିତରେ ପୁଣି ହସ ଖୁସିର ଜୀବନ ବିତେଇବାକୁ ଚେଷ୍ଟା କଲା। ତେଣୁ ଧୈର୍ଯ୍ୟ ହେଉଛି ସବୁଠାରୁ ବଳବାନ ଅସ୍ତ୍ର, ଯାହାକି ମଣିଷକୁ ବଞ୍ଚେଇବାରେ ସାହାଯ୍ୟ କରିବ। ଠିକ୍ କଲେ ନା ଦର୍ଶକ ବନ୍ଧୁ? ଯଦି ଭଲ ଲାଗୁଥାଏ, ତାହେଲେ ସପୋର୍ଟ କରିବାକୁ ଅନୁରୋଧ ରହିଲା।